ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ସମୁଦ୍ର ଭିତରେ ମିଳିଥିବା କିଛି ଭୟଙ୍କର ଜିନିଷ ଦେଖାଇବି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓ ଲାଷ୍ଟରେ ଏମିତି ଗୋଟିଏ ପ୍ରାଣୀ ଅଛି, ଯାହାକୁ ଆପଣ କେବେ ବି ଦେଖିନଥିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, ସମୁଦ୍ର ତଳେ ସି ଡେଭିଲ ନାମର ଗୋଟିଏ ମାଛ ଦେଖିବାକୁ ମିଳେ। ଏହି ମାଛର ଗୋଟିଏ ଏଣ୍ଟିନା ମୁଣ୍ଡ ଉପରେ ରହିଥାଏ ଏବଂ ଏହି ଏଣ୍ଟିନାରେ ଲାଇଟ୍ ବି ଜଳିଥାଏ। ଏହି ଏଣ୍ଟିନା ଦ୍ୱାରା ସମୁଦ୍ର ତଳେ ଶିକାର କରିବାରେ ସାହାଯ୍ୟରେ ଆସିଥାଏ। ନମ୍ବର 2, ସମୁଦ୍ର ତଳେ ଡମ୍ବୋ ଅକ୍ଟୋପସ୍ ନାମର ଗୋଟିଏ ମାଛ ଦେଖିବାକୁ ମିଳେ। ଏହି ମାଛର ଦୁଇଟି କାନ ରହିଥାଏ ଏବଂ ଏହି ମାଛ 2000 ଫୁଟ ତଳେ ରହିବାକୁ ଇଚ୍ଛା କରିଥାନ୍ତି। ନମ୍ବର 3, ସମୁଦ୍ର ତଳେ ଏମିତି ଗୋଟିଏ ମାଛ ଅଛି, ଯାହାର ମୁଣ୍ଡ କାଚ ଭଳି ରହିଥାଏ ଏବଂ ଏହି ମାଛର ମୁଣ୍ଡ ଭିତରେ ଯାହା ବି ଅଛି, ତାହା ସବୁ ବାହାରକୁ ଦେଖାଯାଏ। ଯଦି ସାଙ୍ଗମାନେ, ଆପଣ ଏହି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତେବେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 4, 2010 ମସିହାରେ ୱାଶିଂଟନ ସମୁଦ୍ର କୂଳରେ ଏକ ବିରାଟକାୟ ଗଛ ମିଳିଥିଲା। ଏହି ଗଛ ସାଧାରଣ ଗଛ ନଥିଲା। ଏହି ଗଛର ଚେର 10 ଫୁଟର ଏବଂ ଉଚ୍ଚତା 200 ଫୁଟ ଥିଲା। ଆଶ୍ଚର୍ଯ୍ୟ କଥା ଯେ ଏହି ଗଛଟି ଏଠାକୁ କେମିତି ଆସିଲା? ନମ୍ବର 5, ନ୍ୟୁଜିଲାଣ୍ଡର ସମୁଦ୍ର କୂଳରେ ଏକ ଅଦ୍ଭୁତ ଏବଂ ଭୟଙ୍କର ଜିନିଷ ଦେଖିବାକୁ ମିଳିଥିଲା, ଯାହାର ଡିଏନ୍ଏ ଟେଷ୍ଟ କରିବା ଦ୍ୱାରା ଜଣାପଡ଼ିଲା ଯେ ଏହା ଏକ ତିମି ମାଛର ଅଂଶ ଅଟେ। କିନ୍ତୁ ଏଠାକୁ କେମିତି ଆସିଲା, ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ନମ୍ବର 6, ଆମେରିକାର ସମୁଦ୍ର କୂଳରେ ଏକ ଚମତ୍କାର ମରି ପଡ଼ିଥିବା ପଶୁ ମିଳିଲା। କିନ୍ତୁ ଏହା କେଉଁ ପ୍ରକାର ପଶୁ, ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ସାଙ୍ଗମାନେ, ଆପଣ ଯଦି ଏହି ପ୍ରକାର ପଶୁ ପ୍ରଥମରୁ କେବେ ଦେଖିଛନ୍ତି, ତେବେ ଆମକୁ କମେଣ୍ଟରେ ମତାମତ ଜଣାନ୍ତୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।